ଏମିତି ଏତେ ଷ୍ଟାଇଲ୍, ବଢ଼ିଆ ଷ୍ଟାଇଲ୍ରେ ତ ମୁଣ୍ଡ କୁଣ୍ଡେଇଛି। ଆଉ କିଏ କୁଣ୍ଡେଇ ଦେଲା ମୁଣ୍ଡ ବା? ନିଜେ ନିଜେ କୁଣ୍ଡେଇଲୁ? ହଁ, କେତେଟା ଦେଖିବା? 1, 2, 3, 4, 5। ଫାଇଭ୍ଟା ତୋର ଅଛି। ହଁ, ଆଉ ଦି ଦିଟା ଆଉ ଦିଟା ଏଠି ମାରିଦେବା ଆଉ ଫାଇଭ୍ଟା। ହଉ, ଆସ ଖାଇବା, ଆସ, ରେଡ଼ି ହେଲା। ଚଲ ଚଲ, କବାଟ ଦେଖି, କବାଟ ଦେଖି ଆସ, କବାଟ ଦେଖି ଆସ। ଏସି ହବା ପାଣି, ଏସି ହବା ପାଣି। ହଁ।
ଏଇଟା ସାରା ଗୁଗୁଲାଟା ଆସିପାରୁନି।
ଚାଲ ଖାଇବା, ଚାଲ ଚାଲ ଖାଇବା ଚାଲ। ଭୋକ ଜୋରେ ହେଲେ ଆସରେ ଖାଇବ। ପିଲାମାନେ ଡାକିଦିଅ। ଦେଖନ୍ତୁ, ଗରମ ଗରମର ମାଛ ତରକାରୀ ହେଇସାରିଛି। ଏବେ ଆସିକି ଟାଇମ୍ ହେଲା ଆମର 2:15। ଆମେ ଘରକୁ ପଳେଇ ଆସିଲୁ କାଲି ରାତିରେ। ଚାଲନ୍ତୁ, ଏବେ ଖାଇବାକୁ ସମସ୍ତଙ୍କୁ ଦେଉଛି। Hello friend, hi friend, good morning, ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆମେ ମଧ୍ୟ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ମୁଁ ନମିତା welcome କରୁଛି ଆମର ନମିତା କାନୁ ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ, ଆଜି ଗୋଟେ ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓ ଆସିକି ଟାଇମ୍ ଆସିକି ହେଲାଣି ଦେଖନ୍ତୁ 10:15। ଏବେ ମୋର ସବୁ କାମ ସରିଗଲା। ଏବେ ସାର୍ ଆମର ଖାଇକି ଅଫିସ୍ ପଳେଇଲେଣି, ପିଲାମାନେ ବି ଆମର ରୁଟି ଖାଇସାରିଲେଣି। ଆଉ ମୋର ଏବେ ଦେଖନ୍ତୁ, ମୋ ଠାକୁର ପୂଜା ଏବେ ସରିଗଲା। ଏବେ ଦେଖନ୍ତୁ, କାରଣ ମୁଁ ଆପଣଙ୍କୁ କହିଥିଲି ଆଗରୁ, ମୋର ଗୁରୁବାର ଦିନ ଟିକେ ମାନେ ଘଣ୍ଟାଏ ଲାଗେ ମୋତେ ପୂଜା କରିବାକୁ। ଆଉ ଗୁରୁବାର ଦିନ ଟିକେ ଠାକୁରଙ୍କୁ ଗାଧୁଆ ପାଧୁଆ, ଚନ୍ଦନ ସିନ୍ଦୁର ଦେଇକି ଠାକୁର ଟିକେ ପୂଜା କରିବାକୁ ପଡ଼େ ମୋତେ। ତେଣୁକରି ଗୁରୁବାରଟା ମୋର ଟିକେ ଅଧିକ ସମୟ ଲାଗେ। ଦେଖନ୍ତୁ, ତାପରେ 4 ଦିନ 5 ଦିନ ହେଲା ବି ଠାକୁର ପୂଜା ହେଇନଥିଲେ, କାରଣ ମୁଁ ବି ନଥିଲି। ଆପଣଙ୍କୁ କହିଥିଲି, ଭିଡ଼ିଓ ବି ବନେଇଥିଲି, ଗାଁକୁ ପଳେଇ ଯାଇଥିଲି, ଶ୍ୱଶୁରଙ୍କର ବର୍ଷିକିଆ ଥିଲା। ଆଉ ଏମିତି ସବୁ। ଆପଣ ମାନେ ଏବେ ସମସ୍ତେ କ'ଣ କରୁଛନ୍ତି? ଏବେ ତ ଠାକୁର ପୂଜା ସରିଗଲା, କିନ୍ତୁ ପେଟ ପୂଜା ହେଇନି। ଏବେ ଗ୍ୟାସ୍ ମେସିନ୍ ଗୋଟେ ଖାଇଛି, ଆଉ ଏବେ ଗ୍ୟାସ୍ ମେସିନ୍ ଖାଇବି, ରୋଷେଇ ବି ଆରମ୍ଭ ହେବ। ଏବେ ଆମେ ଆକ୍ଚୁଆଲି ମଙ୍ଗଳବାର ଦିନ ରାତି 1:40ରେ ଘରକୁ ବାହାରିକି ପଳେଇ ଆସିଲୁ ଗାଁରୁ। ମାନେ ବହୁତ ରାତିରେ ଆସିବାକୁ ପଡ଼ିଲା। କ'ଣ ପାଇଁ ଆସିବାକୁ ପଡ଼ିଲା ମୁଁ ଆପଣଙ୍କୁ କହୁଛି କ'ଣ ପାଇଁ। କାରଣ ସେଦିନ ଟିକେ ଆମର ଟିକେ ଘରେ ଟିକେ ଆମର ମିଟିଂ ହେଇଥିଲା। ମିଟିଂ ପରେ ତାପରେ ସମସ୍ତେ ଖାଇଲେ। ଖିଆପିଆ ସରିଲା, ମାନେ ଗାଁକୁ ଗଲା ପରେ ରାତି 12ଟା ବେଳକୁ ସମସ୍ତେ ଖାଆନ୍ତି। ସେ 4 ଦିନ କାଳ 12ଟା 1ଟା 11 ବେଳକୁ ଶୁଆ ହୁଏ। ଆଉ ସେଦିନ ବି ଟିକେ ମିଟିଂ ଥିଲା ଆମର, ଟିକେ ମିଟିଂ ହେଲା, ଫ୍ୟାମିଲି ମିଟିଂ ଥିଲା ଆମର। ସବୁବେଳେ ଏକାଠି ସବୁବେଳେ ମିଟିଂଟା ହୁଏ। ଆଉ କେମିତି ଘରର କେମିତି କ'ଣ କେଉଁଟା କ'ଣ ସୁବିଧା ହେବ, ଭଲ ହେବ, ମନ୍ଦ ହେବ, ସବୁ ମିଟିଂ ସବୁ ହୁଏ ଆମର। ସବୁ ଆମର ଚାରି ଦେଢ଼ଶୁର, ଆମର ମଳାସୁର, ଆମର ଯାଆମାନେ ସବୁ ବସିକି ଆମେ ବସିକି କଥାବାର୍ତ୍ତା ସବୁ ହଉ। ଆଉ ତାପରେ ସେଦିନ କଥାବାର୍ତ୍ତା ହେଲୁ, କଥା ଡିସ୍କସନ୍ ସବୁ ହେଲା, ଘରେ କେମିତି କ'ଣ ସୁବିଧା ହେବ, ପାଣି ଟାଙ୍କି, ଏସବୁ ସବୁ ଘର କଥା ସବୁ ହେଲା। ହେଲା ପରେ ରୋଷେଇ ହେଲା। ରାତି ବୋଧେ 12ଟା ପାଖାପାଖି ହେଲା ରୋଷେଇ ଆରମ୍ଭ, ରୋଷେଇ ହେଲା। ଆଉ ଖାଇଲା ବେଳକୁ ସେଦିନ 12:30 ହେଇଗଲା। 12:30 ବେଳକୁ ସମସ୍ତେ ଖାଇଲେ। ରୁଟି ହେଇଥିଲା ଆଉ ପିଠା ବି ହେଇଥିଲା, ଛତୁ ଏମିତି ସବୁ ଖାଇଲେ ସମସ୍ତେ। ଖାଇସାରିଲା ପରେ ଶୋଇବାକୁ ଗଲେ। ଯେତେବେଳେ ରାତି 1, 1:30 ହେଲା, ସମସ୍ତେ ଶୋଇବାକୁ ଗଲେ। ରାତି 1:30 ଶୋଇବାକୁ ଗଲା ବେଳକୁ ସାଙ୍ଗେ ସାଙ୍ଗେ କ'ଣ ହେଇଛି ନା, ଗାଁ କଥା ଆପଣ ଜାଣିଥିବେ, ଆଉ ସାଙ୍ଗେ ସାଙ୍ଗେ ରାତି ଅଧରେ ମାନେ ବିଶ୍ୱାସ କରିବେନି, କରେଣ୍ଟ ଚାଲିଗଲା। ଆଉ କରେଣ୍ଟ ଚାଲିଗଲା ଯେତେବେଳେ ସମସ୍ତଙ୍କ ନିଦ ବି ହଜିଗଲା। ତାପରେ ଆକ୍ଚୁଆଲି ଜେନେରେଟର୍ ଆମେ ନେଇଥିଲୁ, ଜେନେରେଟର୍ ଷ୍ଟାର୍ଟ କରୁ, ସେଦିନ ଜେନେରେଟର୍ ଷ୍ଟାର୍ଟ ହେଲାନି। ଆଉ ଆକ୍ଚୁଆଲି ଆଉ ଗୋଟେ କଥା ଭୁଲି ଯାଇଛି। ଆମର ଯେତେବେଳେ ବୁଧବାର ଦିନ ସକାଳୁ ଆସିବାର ଥିଲା, ଯେତେବେଳେ ଖାଇ ପିଇ ସାରିଲୁ ରାତି 12ଟା ବେଳକୁ, ଆମେ ସବୁ ବ୍ୟାଗ୍ ପତ୍ର ସବୁ ଗାଡ଼ିରେ ସବୁ ଲୋଡ଼୍ କରିଦେଲୁ। ଆମେ କହିଲୁ ସକାଳୁ ଉଠିବା ତ ଅଗାଧୁଆ ପଳେଇବା। କିନ୍ତୁ ଦେଖନ୍ତୁ ଦୁର୍ଭାଗ୍ୟ, ରାତି 1:45ରେ ଆମର ଯେତେବେଳେ ଲାଇନ୍ ପଳେଇଲା, ଗୋଟେ 5 ମିନିଟ୍ ଏପଟ ସେପଟ ହେଇଛୁ, ଆଉ ସାର୍ ଟୋଟାଲି ବୁଝିଲେନି। କହିଲେ ନାହିଁ, କରେଣ୍ଟ ପଳେଇଲାଣି ମାନେ ଗରମ ହେବ, ଆଉ ଲାଇନ୍ କରେଣ୍ଟ ଆସିବ କି ନାହିଁ ଠିକ୍ ନାହିଁ। ତେଣୁକରି ରାତି ରାତି କହିଲେ ଚାଲ ଘରକୁ ପଳେଇବା, ଘରେ ବରଂ ପହଞ୍ଚିଲେ ଏସି ଲଗେଇ 2 ଘଣ୍ଟା ଶୋଇପଡ଼ିବା ଶାନ୍ତିରେ, ଭଲ ଲାଗିବ, କିନ୍ତୁ ଏଠି ନିଦ ହେବନି। ଆଉ ମୋର ବି ଇଚ୍ଛା ନଥିଲା ଆସିବା ପାଇଁ। ମୁଁ କହିଲି ଏତେ ରାତିରେ ଯିବି ଛୁଆ ଦୁଇଟାକୁ ନେଇକି ମାନେ ଗାଡ଼ିରେ, ମୋ ଏତେ ଇଚ୍ଛା ନଥିଲା ଟୋଟାଲି। ସାର୍ ଖାଲି ପାଟି କରିବାରୁ, ଜବରଦସ୍ତି କରିବାରୁ ରାତି 1:45 ହେଇଗଲା, ଘରୁ ଆମେ ବାହାରିକି ଆସିଲୁ। ଆଉ ଠିକ୍ ଗୋଟାଏ ଘଣ୍ଟା ଆଉ ଲାଗିଲା, ଆମେ 2:45 ଘରେ ପହଞ୍ଚିଲୁ। ଆଉ 1:45 ଘରୁ ଆସିଲା ବେଳକୁ, ଆମେ ଆସିଲା ବେଳକୁ ଆମର ଡ୍ରାଇଭର ଟିକେ ଡ୍ରିଙ୍କ କରିଦେଇଥିଲା।
ଆଉ ତାକୁ ଆସିଲା, ସେ ଗାଡ଼ି ଚଲାଉଥିଲା ସେଦିନ। ମାନେ ବହୁତ ବଡ଼ ଦୁର୍ଘଟଣାରୁ ଆମେ ରକ୍ଷା ପାଇଗଲୁ, ମାନେ ମରୁ ମରୁ ଆମେ ବଞ୍ଚିଗଲୁ ସେଦିନ। ମାନେ ସେଦିନ ଏତେ ବଡ଼ ଗୋଟେ ଘାଟି ଥିଲା, ଆଉ ଡ୍ରାଇଭର ନେଇକି ପୁରା ମାନେ ଆମର ଗୋଟେ ନଈ ଥିଲା, ମାନେ ସେଇପଟେ ମାନେ ଗାଡ଼ି ପୁରା ପଲଟେଇ ଦେଇଥାନ୍ତା। ଆଉ ମାନେ ପୁରା ସାଇଡ଼ ଗାଡ଼ି ନେଇଗଲା। ଆମର ସାର୍ ମାନେ ଦୁବାଇ ଗାଡ଼ି ଚଲେଇ ଶିଖିଛନ୍ତି ବୋଲିକି ସାଙ୍ଗେ ସାଙ୍ଗେ ତାର ଗାଡ଼ିର ଏକ୍ସିଲେଟରଟାକୁ ମାନେ ରାଇଟ୍ ସାଇଡ଼କୁ ଦବେଇ ଦେଲେ, ଆଉ ଯାହାଫଳରେ ରକ୍ଷା ପାଇଲୁ। ତାପରେ ମାନେ ସେଦିନ ମାନେ ଦେଖ, ରାତି ମାନେ ମନା କରୁଛି ଯିବାନି, କିନ୍ତୁ ବାଧ୍ୟ ମାନେ ଆସି ଜବରଦସ୍ତି ଆସିଲୁ, ଯାହାଫଳରେ କି ଏଇଭଳିଆ ଦୁର୍ଘଟଣା ଗୋଟେ ଘଟିବାରୁ ବଞ୍ଚିଗଲୁ। ଯାହା ହଉ, ଭଗବାନଙ୍କ ଦୟାରୁ କେମିତି କିଛି କାହାର ହେଇନି। ତାପରେ ଡ୍ରାଇଭରକୁ ଓହ୍ଲେଇ ଦେଲୁ ଗାଡ଼ିରୁ, ତାକୁ ବସିବାକୁ ଦେଲୁ, ସେ ବସିଲା। ମୋ ସାର୍ ଗାଡ଼ିରେ ଡ୍ରାଇଭିଂ କଲେ। ଆଉ ଗୋଟେ ଘଣ୍ଟା ଲାଗିଲା। ଠିକ୍ 2:45 ବେଳକୁ ଆମେ ଆସି ଘରେ ପହଞ୍ଚିଗଲୁ। ଆଉ ତାର ଟୋନିର ତ ଗୋଡ଼ ଫ୍ରାକ୍ଚର୍ ହେଇଥିଲା। ତାପରେ ସେ ଆସିଲା, ତାକୁ ବି ନେଇକି ଇଏ କଲେ, ସେ ଶୋଇଲା। ଆଉ ଏମିତି ସବୁ ଆସିକି ସବୁ ପହଞ୍ଚି ସକାଳ 8ଟାରେ ଉଠା ହେଲା। ଘରଦ୍ୱାର ସବୁ ଯାହା ହେଇଥିଲା, ଘରଦ୍ୱାର ପୋଛାପୋଛି ସବୁ ପୂଜାପୂଜି ସବୁ କରିକି ସବୁ ଇଏ କଲୁ। କାଲି ତ ଆପଣ ମୁଁ ଯାଇକି ଭିଡ଼ିଓ ବନେଇ ପାରିନି, କାଲି ଟାୟାର ସଫାସଫି ସବୁ କରିକି ଆଉ କରିପାରିପାରିଲିନି। ଆଉ ଏଇଭଳିଆ କଥା। ମାନେ ଠାକୁର ଖାଲି କେମିତି, ମୁଁ ଯେତେବେଳେ ଘରୁ ବାହାରେ ସବୁବେଳେ ମଙ୍ଗଳା ମାଆଙ୍କୁ ଡାକିକି ଆସେ। କାରଣ ଆପଣମାନଙ୍କୁ ମୁଁ କହୁଛି, ଆପଣ ଯେତେବେଳେ ଦିନ ହଉ ରାତି ହଉ, ଯେତେବେଳେ ଘରୁ ମାନେ ଲଙ୍ଗ୍ ଡ୍ରାଇଭ୍ ଯାଆନ୍ତୁ କି ସର୍ଟ ଡ୍ରାଇଭ୍ ଯାଆନ୍ତୁ, ଘରୁ ଗୋଡ଼ କାଢ଼ିବେ ମାନେ ମଙ୍ଗଳା ମାଆଙ୍କୁ ସବୁବେଳେ ମନରେ ସୁମରଣ କରିବେ, ହେ ମଙ୍ଗଳା ମା, ଆମକୁ ଭଲରେ ନେଇକି ଯା ଆଉ ଭଲରେ ଆଣିକି ଆମକୁ ଆମ ଘରେ ପହଞ୍ଚେଇ ଦିଅ। ଏତିକି ତମେ ଖାଲି ମଙ୍ଗଳା ମାଆଙ୍କୁ ଡାକିବ, ଦେଖିବ କିଛି ବିପଦ ଆସିବନି। ଆଉ ଯେତେ ବିପଦ ଆସିଲେ ବି ମଙ୍ଗଳା ମା ସବୁବେଳେ ଆପଣଙ୍କ ଆଗେ ଆଗେ ରହିବେ, ଆଉ ସବୁ ବିପଦ ଆପଣ ଟଳିଯିବ, ସବୁ ବିପଦ ସିଏ ଆଗେ ନେଇଯିବେ, ତୁମ ପାଖକୁ ବିପଦ ଆସିବାକୁ ଦେବନି। ତେଣୁକରି ମୁଁ ଘରୁ ଯେତେବେଳେ ବାହାରେ ମଙ୍ଗଳା ମାଆଙ୍କୁ ଡାକିକି ଆସେ, ମଙ୍ଗଳା ମା, ଆମ ଘରେ ନେଇକି ଭଲରେ ପହଞ୍ଚେଇ ଦିଅ। ଆଉ ବାହାରିଲେ ବି, ଯୁଆଡ଼େ ବି ଗଲେ ବି ପହଞ୍ଚେଇ, ଯୁଆଡ଼େ ଆସିଲେ ବି ପହଞ୍ଚ, ସବୁବେଳେ ମୋ ଘରେ ସବୁବେଳେ ଆମେ ଭଲରେ ପହଞ୍ଚେଇ ଦିଅ। ଆଉ ତେଣୁକରି ମଙ୍ଗଳା ମା ସେଦିନ ଆମକୁ ସାହା ହେଇଛନ୍ତି, ଯାହାଫଳରେ କି ଆମେ ଭଲରେ ଭଲରେ ଆସି ଘରେ ପହଞ୍ଚିଲୁ। ତାପରେ ଟୋନିର ଗୋଡ଼ ଫ୍ରାକ୍ଚର୍ ହେଇଥିଲା, ଟୋନିକୁ ମେଡ଼ିକାଲ ହସ୍ପିଟାଲ ନିଆଗଲା, 2ଟା ଇଞ୍ଜେକ୍ସନ୍ ତାର ଦିଆହେଲା। ତାପରେ ଆଜି ଗୋଟେ ଇଞ୍ଜେକ୍ସନ୍ ଦିଆ ସରିଲାଣି ଏବେ, ଯାହାଫଳରେ ଟିକେ ଗୋଡ଼ ଟିକେ ଟିକେ ଲଗାଉଛି ସିଏ। ଆଉ ଏମିତି ସବୁ ଆସିକି ତା 10, 10:30 20 ହେଇଗଲାଣି। ଏବେ ଟିକେ ଆକ୍ଚୁଆଲି ବ୍ୟାଙ୍କ ଯିବାର ଅଛି। ବ୍ୟାଙ୍କ କ'ଣ, ଆକ୍ଚୁଆଲି ବ୍ୟାଙ୍କ ଯେଉଁ ଜିନିଷପତ୍ର ଆସିଥିଲା ତାକୁ ଯିବି ରଖିବାର ଅଛି। ଆଉ ଏବେ ଯାଉଛି, ଟିକେ ନ ଖାଇନି, ଯାଉଛି ଏବେ ଟିକେ ଚାହା ରୁଟି ଖାଇଦେବି। ଖାଇଦେଇକି ସାର୍ ଅଫିସ୍ ଯାଇଛନ୍ତି, ଅଫିସରୁ ଆସିବେ, ଆମେ ଯିବୁ। ଭାତଟା ବସେଇ ଦେଇକି ଯିବି, କାରଣ ଭାତ ବସେଇ ନଗଲେ ହେବନି। ଆଉ ଏଇଭଳିଆ ତ କଥା ସବୁ ମୁଁ କହିଗଲି। ଚାଲନ୍ତୁ ଏବେ ଦେଖିବା ଆମର ପିଲାମାନେ ଏବେ କ'ଣ କରୁଛନ୍ତି। ମାମା, ମାମା, କ'ଣ କରୁଛ? ଇଲୋ ମା, ଟୋନି, ଟୋନି କ'ଣ ହବ ଦେଆ କହିଲୁ? ଏଇ ଦେଖନ୍ତୁ, ଏଇ ପିଲା ଆମର ଝିଅ ଗାଧେଇ ସାରିଲାଣି, ସକାଳୁ ଆଜି ଗାଧେଇ ପଡ଼ିଛି।
ନମସ୍କାର, ଜୟ ଜଗନ୍ନାଥ।
ଆଉ ତାକୁ ମୁଁ କହିଲି ଟିକେ ଭିଡ଼ିଓ ବନେଇବା ପାଇଁ, ସେ ଦେଖ ମୋ ମୋବାଇଲଟା ସକାଳୁ ଆଜି ପକେଇ ଦେଇ ଗ୍ଲାସ୍ ମାନେ ଟୋଟାଲି ପୁରା ଡ୍ୟାମେଜ୍। ଦେଖନ୍ତୁ ମୋ ଝିଅ ଟୋନି କେମିତି କୋଉ ଭିତରେ ପୁରେଇଛି। ଇଲୋ ମା, ତୁ କେମିତି ଭିତରେ ପୁରେଇଛୁ ନା ବନେଇଲ ନେଇ ଛାଡ଼ି ଅଣନିଶ୍ୱାସ ହେଇଯିଗଲ ମାମା। ଓ ଓ ଓ, ଦିଦି ଆଗୁଛି ଟୋନି ଗୋଡ଼ ଲଗାଇଲୁ, ଗୋଡ଼ ଲଗାଉଛୁ? ହଁ, ଗୋଡ଼ ଲଗାଉଛି ଟିକେ ଟିକେ। ଏଇ ଦେଖନ୍ତୁ, ଆମର ଗୋଡ଼ ଟିକେ ଟିକେ ଲଗାଉଛି ଏବେ ଟୋନର। ଟୋନର, ଟୋନର, ଏଇ ଟୋନର, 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 ଟୋନର। ଏଇ ଦେଖନ୍ତୁ, ତାର ଆକ୍ଚୁଆଲି ଏଇଟା ଗୋଡ଼ ନଉଚିଲୁ। ଏଇ ଦେଖନ୍ତୁ, ଏଇ ଗୋଡ଼ଟା ଟିକେ ଛୋଟ ହେଉଛି ଆମର ପଛର ଡାହାଣ ଗୋଡ଼ଟା, ଆଉ ଟିକେ ଲଗାଉଛି। ଆଉ ଏଇଭଳିଆ ଆମର ବଡ଼ ଝିଅ, ବଡ଼ ମା, ଦିଦି ଗାଧଉଛି, ଦିଦି ଗାଧଉଛି। ଆଉ ଆମର ଗାଡ଼ି ଥୁଆ ହେଇଛି। ଏଇଟା ଆମର ପର୍ସନାଲ୍ ଗାଡ଼ି। ପର୍ସନାଲ୍ ଗାଡ଼ି ଯୁଆଡ଼େ ଯେତେବେଳେ ଯିବା ପାଇଁ ଚାହୁଁଛୁ ଯାଇପାରୁଛୁ, ଏମିତି ବି ଡ୍ୟୁଟି ବି ଆସିଲେ ଯାଇପାରୁଛୁ। ମାମା, ଏ ମାମା, କାଳୁ ଅଙ୍କଲ ଡାକିଦେଲୁ, ଚଟୁ ଅଙ୍କଲ ଥୋଇଛନ୍ତି, ନେଇଯା କପଡ଼ା। କାଳୁ ଆଣ୍ଟି, କାଳୁ ଅଙ୍କଲ ଡାକିଦେ। ମାମା ନା, କ'ଣ କରୁଛୁ? ମୁଣ୍ଡ କୁଣ୍ଡେଇବୁନି? ଦେଖନ୍ତୁ, ଇଏ ଆମର ବାଇଆଣୀ, ଆମର ପରଦିନ ମୁଣ୍ଡ କୁଣ୍ଡେଇଥିଲା, ଆଉ ଆଜି ଆଉ କାଲିଠାରୁ ମୁଣ୍ଡ କୁଣ୍ଡେଇ ଆମର ବାଇଆଣୀ। ଦେଖନ୍ତୁ ଚୁଟି ପର ପର କେମିତି ହେଉଛି ଆର। ସକାଳୁ ଆଜି କାମ କରିଛି କ'ଣ ମୋର ଦେଖନ୍ତୁ କୁହନ୍ତୁ। ବାପ ଝିଅ ତିନି ଜଣଙ୍କ ଖାଇଲେ ସାଙ୍ଗ ହେଇକି, ଆଉ ମୁଁ ମୋର ଏପଟେ ଠାକୁର ପୂଜା କରୁଛି, ତାଙ୍କୁ ଖାଇବାକୁ ଦେଇଦେଇ ମୁଁ ଠାକୁର ପୂଜା କଲି। ଆଉ ସେ ତାର ଆଜି ସବୁ ବାସନ ମାଜିଛି ଆଜି। ତାକୁ କେହି କହିଲେ, ତା ବାବା ପାଟି କରୁଛନ୍ତି କି ତୋତେ କିଏ କହିଲା ବାସନ ମାଜିବାକୁ? କିନ୍ତୁ ସେ ତାର ଆଜି ବାସନ ମାଜିଲା। ଆଉ ମୁଁ ଠାକୁର ପୂଜା କରୁଛି, ମୁଁ ବି ଆଉ ଜାଣିନି ସେ ବାସନ ମାଜୁଛି। ତା ବାପା ମୋତେ କହିଲେ ବାସନ ମାଜୁଛି। ମୁଁ କହିଲି ତାକୁ କିଏ କହିଲା ବାସନ ମାଜିବାକୁ, ସେ କାହିଁ ବାସନ ମାଜୁଛି? ସେ ସବୁ ବାସନ ମାଜିକି ଧୋଇକି ତାକୁ ସବୁ ଷ୍ଟାଣ୍ଡରେ ନେଇକି ସବୁ ସାଇଜ୍ କରି ଥୋଇ ଦେଇଛି। ଏମିତି ପିଲା, ମାନେ ବହୁତ ସ୍ମାର୍ଟ ପିଲାଟା। ଆଉ ହେଲା, ଦେଖନ୍ତୁ, ସକାଳ ତାର ବସି କାର୍ଟୁନ୍ ବସି ଦେଖୁଛି। ଆଉ କାଲି ଟ୍ୟୁସନ୍ ବନ୍ଦ ଥିଲା, ଆଜି ଟ୍ୟୁସନ୍ ସାର୍ ମ୍ୟାଡ଼ାମକୁ ଏବେ ଫୋନ୍ କରିବି ଯାଉଛି ଏବେ। ମାମା, ଆଜି ଗୁରୁବାର, ବିଛଣା ଟିକେ ଦେଖ, ବିଛଣାଟା କାଢ଼ିଦେ, ବାସି ବିଛଣାଟା, ପୁଣି ବେଡ଼ସିଟ୍ କାଢ଼ି ସଫା ହେବ। ଆଉ ବେଡ଼ସିଟ୍ କାଢ଼ିଦେଲୁ ମାମା, କାଢ଼ିଦେଲେ, ମୁଁ ଯାଉଛି ଖାଇକି ଆସିବି। ଆଉ ଏଇଭଳିଆ କଥା, ଠିକ୍ ଅଛି। ଆଉ ଏମିତି ତ ସବୁ କଥା। ଆଉ ଶାଶୁଙ୍କ ଦେହ ସବୁ ଭଲ ଭଲ ହେଲା। ନାନୀ ବି ଯାଇଥିଲା, ବହୁତ ଖୁସି ଲାଗିଲା। ମାନେ ସିଏ ହେଲା ନୂଆ କୁଣିଆ ଆମ ଘରର, କାରଣ ଆମ ଗାଁକୁ ସେ ବାହାଘର 11 ବର୍ଷ 12 ବର୍ଷ ଭିତରେ ସେ ଟୋଟାଲି ଯାଇନଥିଲେ। ସେଠାରେ କାମ କାର୍ଯ୍ୟ ହେଲା, ଫାର୍ଷ୍ଟ ଟାଇମ୍ ସେ ଦିଦି ଆମର ଗଲା। ଆଉ ଭାଇ ବି ଯାଇନଥିଲେ। ବହୁତ ଖୁସି ଲାଗିଲା, ଯାହା ହଉ ଯାଇକି ଆଟେଣ୍ଡ ତ କଲେ। ଏଇଭଳିଆ କଥା। ଆଉ ଠିକ୍ ଅଛି, ମୁଁ ଏବେ ରଖୁଛି। ମୁଁ ଆପଣଙ୍କୁ ପରେ ଭିଡ଼ିଓରେ, ନେକ୍ସଟ ଭିଡ଼ିଓ କଥା ହେଉଛି। ଏବେ ଭାତ ବସେଇବି। ଏବେ ଗୋଟେ ହାଣ୍ଡି ପାଣି ଆଣିବି ଯାଉଛି। ମାମା, ନା ସେମିତି କର ନା। ଏବେ ମୁଁ ଭାତ ପାଣି ବସେଇଦେଲି, ଦେଖନ୍ତୁ। ଏବେ ଟିକେ ନାକୁ, ଆରେ ବାବା ଆଇଲା କି? ଠିକ୍, ଏବେ ସାର୍ ଆସିଲାଣି, ମୁଁ ଯାଉଛି ଟିକେ ବ୍ୟାଙ୍କ ଯିବି। ବ୍ୟାଙ୍କରୁ ଆସିଲା ପରେ ଆପଣଙ୍କ ସହିତ କଥା ହେଉଛି।